ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ବାତ୍ୟା। ଆଜି ମଧ୍ୟରାତ୍ରିରେ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ପବନର ସର୍ବାଧିକ ବେଗ ରହିପାରେ 165 କିଲୋମିଟର। ମହାରାଷ୍ଟ୍ରର ସିନ୍ଦେ ସରକାରକୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ଫੈସଲା, କ୍ଷମତାରେ ରହିବେ ସିନ୍ଦେ ସରକାର। ବିଧାୟକଙ୍କ ଅଯୋଗ୍ୟ ଘୋଷଣା ଉପରେ ନିଷ୍ପତ୍ତି ନେବେ ବାଚସ୍ପତି। ରାଜ୍ୟପାଳଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସିଜେଆଇ। କେଜରିୱାଲ ସରକାରଙ୍କ ବଡ଼ ଜିତାପଟ। ଦିଲ୍ଲୀ ସରକାର ସପକ୍ଷରେ ରାୟ ଶୁଣାଇଲେ ସର୍ବୋଚ୍ଚ ଅଦାଲତ। କହିଲେ ନିର୍ବାଚିତ ସରକାରଙ୍କ ନିଷ୍ପତ୍ତି ନେବାରେ ରହିଛି ଅଧିକାର। କେନ୍ଦ୍ର ସରକାର କରିପାରିବେନି ଅଯଥା ହସ୍ତକ୍ଷେପ। କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍। କେନ୍ଦୁଝର ଯୋଡ଼ା ଅଫିସ ସମେତ ପୈତୃକ ଘର ଏବଂ ଭୁବନେଶ୍ୱର ଶହୀଦନଗର ଘରେ ଏକକାଳୀନ ଚଢ଼ାଉ। ଆୟକର ଫାଙ୍କି ଦେଇଥିବା ଅଭିଯୋଗରେ ଚଢ଼ାଉ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସୂଚନା। ବିଭିନ୍ନ ସରକାରୀ କାର୍ଯ୍ୟ ନେଇ ହୋଇପାରେ ଆଲୋଚନା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇମ୍ରାନଙ୍କ ଗିରଫଦାରୀ ପରେ ଦେଶରେ ଗୃହଯୁଦ୍ଧ ସ୍ଥିତି। ଲାହୋରରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ସେହବାଜଙ୍କ ଘର ଉପରେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଲେ ସରକାର। ସେପଟେ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଏନବିଏର ପଚରାଉଚରା।